ଯଶୋଦା ମ୍ୟାଡ଼ାମକୁ ଆରେଷ୍ଟ କର।
ଶିବ, ତୋ ମୁଣ୍ଡ ଠିକ ଅଛି ତ? ମମକୁ ଆରେଷ୍ଟ କରିବା କଥା ତୁ ଭାବି ପାରିଲୁ କେମିତି? କେମିତି?
ତମେ ବୋଧେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ, ମିଷ୍ଟର ଶିବ।
ସରି ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣ ଜଣେ ରିନାଉଣ୍ଡ ଲେଡି। ଆପଣଙ୍କୁ ଆରେଷ୍ଟ କରିବା ତ ଦୂର କଥା, ଆପଣଙ୍କୁ ଆଖି ଉଠାଇ ଚାହିଁବା ବି ସମ୍ଭବ ନୁହଁ। ଗୋଟେ ମିଟିଂ ପାଇଁ ବି ଆପଏଣ୍ଟମେଣ୍ଟ ମିଳିବା କଷ୍ଟ ହୋଇଥାଏ, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ତେଣୁ ଆପଣ ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ଶିବ, ତମେ ଭୁଲ ଭାବୁଛ।
ନାଇଁ ଜେଜେବାପା, ମୁଁ ଇନଭେଷ୍ଟିଗେସନ୍ କଲା ପରେ ହିଁ କହୁଛି। ଲାଷ୍ଟ ଅନୁଜ ବାବୁଙ୍କ ପାଖରେ ଯଶୋଦା ମ୍ୟାଡ଼ାମ୍ ହିଁ ଥିଲେ, ଆଉ ସେ ସମସ୍ତଙ୍କୁ ମିଛ କହିଛନ୍ତି ଯେ ସେ ଟାଇମ୍ରେ ଘରେ ନଥିଲେ। କିନ୍ତୁ ସେଇ ଟାଇମ୍ରେ ତାଙ୍କ ମୋବାଇଲର ଲୋକେସନ୍ ଘରେ ଥିଲା। ତାହେଲେ ଏମିତି ମିଛ କହିବାର ମାନେଟା କ'ଣ?
ଶିବ, ମୁଁ ଫୋନଟା ଘରେ ଛାଡ଼ି ଦେଇକି ଯାଇଥିଲି।
ତାହେଲେ ଆପଣ କେଉଁଠିକି ଯାଇଥିଲେ ଆଉ କାହା ସହିତ ମିଟିଂ ଥିଲା କୁହନ୍ତୁ? ହଁ, ଯଦି ଆପଣଙ୍କ ମିଟିଂର କୌଣସି ପର୍ସନ୍ ଆସି ବୟାନ ଦିଅନ୍ତି, ତାହେଲେ ଏଇଟା ପ୍ରୁଭ୍ ହେଇପାରିବ କି ଆପଣ ସତ କହୁଛନ୍ତି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।